ଦେଖିଥିବେ ଓଡ଼ିଶା ବିଧାନସଭାରେ ଗୋଟେ ବିରଳ ଘଟଣା ଯେ ଆଜି ବିରୋଧୀ ଦଳ ଗୋଟେ ମୁଲତବୀ ପ୍ରସ୍ତାବ ଆଣିଥିଲା ସୁଭଦ୍ରା ଯୋଜନା ଉପରେ ଏବଂ ସରକାରୀ ଦଳ ପକ୍ଷରୁ, ଆମ ପକ୍ଷରୁ ଆମେ ସେ ଆଲୋଚନା ପାଇଁ ପ୍ରସ୍ତୁତ ଥିଲୁ। ଆଲୋଚନା କରିବା ପାଇଁ ଅନୁମତି ବି ମିଳିଥିଲା, ବିଧାନସଭାରେ ଆଲୋଚନା ହବା କଥା। କିନ୍ତୁ ସୁଭଦ୍ରା ଯୋଜନାର ଆଲୋଚନା ପାଇଁ ଯେତେବେଳେ ଆମେ ରାଜି ଥିଲୁ, ତାପରେ ବିଧାନସଭାକୁ ସେହି ସୁଭଦ୍ରା ଯୋଜନାର ଇସ୍ୟୁରେ ବିଧାନସଭାକୁ ଷ୍ଟଲ୍ କରିବାର କେତେ ଦୂର ଯଥାର୍ଥ? ଏ ଯେଉଁ ଲୋକଙ୍କର ପଇସାରେ ବିଧାନସଭା ଚାଲୁଛି, ଏ ବିଧାନସଭାକୁ ବାରମ୍ବାର ବନ୍ଦ କରି ପ୍ରଶ୍ନ ଉତ୍ତର କାଳରେ ବନ୍ଦ କରିବାର କେତେ ଦୂର ଯଥାର୍ଥତା? ସେମାନେ ପ୍ରଶ୍ନ କାଳରେ ବନ୍ଦ କରୁଛନ୍ତି, ଆଡଜର୍ନମେଣ୍ଟ ମୁଲତବୀ ପ୍ରସ୍ତାବରେ ବନ୍ଦ କରୁଛନ୍ତି ଏବଂ ତାପରେ ଡିମାଣ୍ଡ ଡିସ୍କସନରେ ଭାଗ ନେଉଛନ୍ତି। ଓପୋଜିସନର ମୁଖ୍ୟ ଜିନିଷ ହେଲା କ୍ୱେଶ୍ଚିନ୍ ଆୱାର ଆଉ ଆଡଜର୍ନମେଣ୍ଟ, ମୁଲତବୀ। ସେମାନେ ସେଟାକୁ ଛାଡ଼ି ଦେଉଛନ୍ତି ଆଉ ଯୋଉଟା ସରକାରୀ ଦଳ ଆମକୁ ସୁହାଇଲା ଭଳିଆ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ, ମୁଁ ମନା କରୁନାହିଁ। କିନ୍ତୁ ଏଇ ଯୋଉ ବାରମ୍ବାର ଏ ନାଟକ କରୁଛନ୍ତି, ତାପରେ ବିରୋଧୀ ଦଳର ନେତା ବିଧାନସଭାରେ ଦେଖା ନାହିଁ, ଉପନେତାର ଦେଖା ନାହିଁ, କାହାକୁ ଦେଖା ନାହିଁ। କେତେବେଳେ ଗୃହ ବିଭାଗରେ ଆଇଲେ, ଦି ପଦ କଥା କହିଦେଲେ, ପଳେଇଗଲେ, ଶୁଣିବାର ବି ଧୈର୍ଯ୍ୟ ନାହିଁ। ତ ଏମିତି ହିସାବରେ ଏଇ ଯେଉଁ ବିରୋଧୀ ଦଳ ଚାଲିଛି, ଏଇଟା ଜଣେଇବା ପାଇଁ ଆପଣମାନଙ୍କୁ କହିଲି। ଆଉ ଏଇଟା ହେଉଛି ଇତିହାସର, ଓଡ଼ିଶା ଇତିହାସରେ ସବୁଥିରୁ ବିରଳ ଘଟଣା। ଏମିତିଆ ଘଟଣା, ଆଲୋଚନା ପାଇଁ ସବୁ ଦ୍ୱାର ଖୋଲା ଥିଲା ବେଳେ ବିଧାନସଭାକୁ ବନ୍ଦ କରିବାର, ଏଇଟା ହେଉଛି ଓଡ଼ିଶା ଇତିହାସରେ ସବୁଥିରୁ ବିରଳ।
ବିରୋଧୀ ଦଳ ନେତା ଆସୁଛନ୍ତି। ବିରୋଧୀ ଦଳ ନେତା ଗୃହ ବିଭାଗ ଖର୍ଚ୍ଚ ଦାବି ସମୟରେ ଆସିଥିଲେ, ସେ ତାଙ୍କର ବକ୍ତବ୍ୟ ରଖିଥିଲେ। ବିରୋଧୀ ଦଳ ନେତା ଯୋଉ ସମୟରେ ଆସିବା କଥା ବିଧାନସଭାକୁ ଆସିଛନ୍ତି। କିନ୍ତୁ ଆମ ବିରୋଧୀ ଦଳ ନେତା ସେତେବେଳେ ବିରୋଧୀ ଦଳ ନେତାଙ୍କ ଭଳିଆ ସ୍ପିକରଙ୍କ ଉପରେ ଚପଲ ପକାନ୍ତିନି କି ଡାଲି ପକାନ୍ତିନି। ମୁଲତବୀ ପ୍ରସ୍ତାବ ଆମେ ଅତୀତରେ ଦେଇଥିଲୁ 3 ଦିନ ତଳେ, ଯୋଉଥିପାଇଁ ଆମେ ମଧ୍ୟ ବିଧାନସଭା ଅଚଳ କରିଥିଲୁ। ଆପଣ ଜାଣିଛନ୍ତି ଯେ 314 ବ୍ଲକରେ ଉନ୍ନୟନ କାର୍ଯ୍ୟକ୍ରମ ଠପ ଗୋଟେ ଅଘୋଷିତ ନିର୍ଦ୍ଦେଶନାମା ଫଳରେ ଆଜି 314 ବ୍ଲକରେ ବିଜୁ ଜନତା ଦଳର ସରକାର ଥିବା ସମୟରେ ଦେଇଥିବା ପାଣ୍ଠି ଖର୍ଚ୍ଚ ନ କରିବାକୁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ବାବଦରେ ଆମେ ଯେତେବେଳେ ମୁଲତବୀ ପ୍ରସ୍ତାବ ଉଠାଇଥିଲୁ, ମୁଲତବୀ ପ୍ରସ୍ତାବକୁ ସ୍ପିକର ମହୋଦୟ ଗ୍ରହଣ କଲେ ନାହିଁ, ପକ୍ଷପାତିତା କଲେ। ତେଣୁ ମୁଲତବୀ ପ୍ରସ୍ତାବ ଦେଲେ ମଧ୍ୟ ସେ ଗ୍ରହଣ କରୁନାହାନ୍ତି। ସେ ଆଲୋଚନା କଣ କରିବେ? ଓଡ଼ିଶାବାସୀଙ୍କୁ ଉତ୍ତର ଦେବାକୁ ଭାରତୀୟ ଜନତା ପାର୍ଟି କତିରେ ଉତ୍ତର ନାହିଁ। ଶୁଣନ୍ତୁ, ଜୟନାରାୟଣ ମିଶ୍ର ନିଶ୍ଚିତ ଭାବରେ ଜଣେ ସିନିୟର ବିଧାନସଭା ସଦସ୍ୟ, ତାଙ୍କ ପ୍ରତି ମୋର ବ୍ୟକ୍ତିଗତ ସମ୍ମାନ ଅଛି। କିନ୍ତୁ ଆପଣ ବିଜେପି ଦଳ ଗତ ବିଧାନସଭାରେ ଯଦି ତା ଇତିହାସ ଦେଖିବେ, ସେ ଯୋଉ ଢଙ୍ଗରେ ବିଧାନସଭାକୁ ଚଳାଉଥିଲା, ତାଠାରୁ ଅତି ଭଲ ଢଙ୍ଗରେ ବିଜୁ ଜନତା ଦଳ ଅତି ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଦାୟିତ୍ୱ ନିଭାଉଛି। ଓଡ଼ିଶାର ସ୍ୱାର୍ଥ ଯୋଉଠି ହାନି ହେଉଛି, ଯୋଉଠି ଓଡ଼ିଶା ଲୋକଙ୍କର ସ୍ୱାର୍ଥ ହାନି ହେଉଛି, ଯୋଉଠି ଭାରତୀୟ ଜନତା ପାର୍ଟି ଦେଇଥିବା ପ୍ରତିଶ୍ରୁତିରୁ ଓହରି ଯାଉଛି, ସେତେବେଳେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାର ଦାୟିତ୍ୱ କାର୍ଯ୍ୟକ୍ରମ କରିବ। ଯୋଉଥିପାଇଁ ବିଜୁ ଜନତା ଦଳ ଆଜି ବିଧାନସଭାରେ ଅଚଳ କରିଛି। ଏଇଥିପାଇଁ ଅଚଳ କରିଛି ଯେ ସେ ଦେଇଥିବା କଥା, ଆସନ୍ତା ନିର୍ବାଚନରେ ଯୋଉ 21ଟି ସଂକଳ୍ପ ପାରିତ କରିଥିଲେ, ତା ଦେହରେ 3 ନମ୍ବର ସଂକଳ୍ପରେ ଥିଲା ଯେ ଓଡ଼ିଶାର ସମସ୍ତ ମା ମାନଙ୍କୁ 50,000 ଟଙ୍କାର ଭାଉଚର 2 ବର୍ଷ ଯାହାର ଅବଧି ତାକୁ ସମସ୍ତଙ୍କୁ ଦେବେ। କିନ୍ତୁ ଆଜି 50,000 ଟଙ୍କା ବଦଳରେ 5,000 ଟଙ୍କା ଦେଇଛନ୍ତି, ସେଥିରେ ପୁଣି ବର୍ଗୀକରଣ କରିଛନ୍ତି, ଯାହାକି ଓଡ଼ିଶା ମା ମାନଙ୍କୁ ଗୋଟେ ପରିହାସ, ଓଡ଼ିଶା ମା ମାନଙ୍କ ପାଇଁ ଗୋଟେ ପ୍ରତାରଣା, ଓଡ଼ିଶା ମା ମାନଙ୍କ ପାଇଁ ଗୋଟେ ଛଳନା। ଏ କଥାକୁ କେନ୍ଦ୍ର କରି ବିଜୁ ଜନତା ଦଳ ବିଧାନସଭାରେ ସ୍ୱର ଉଠେଇଛି। ଆଗାମୀ ଦିନରେ ଦରକାର ପଡ଼ିଲେ ରାଜରାସ୍ତାରେ ସ୍ୱର ଉଠେଇବ। ତାଙ୍କରି ମନ୍ତ୍ରୀ କହିଛନ୍ତି, ସେଇମାନେ ଅଭିଯୋଗ କରୁଥିଲେ, ସେଇମାନେ ଯେମିତି କହୁଥିଲେ ଶ୍ରୀମନ୍ଦିର ପ୍ରକଳ୍ପରେ ଏତେ କୋଟି ଟଙ୍କା ଖର୍ଚ୍ଚ ହେଇଛି, ବାସ୍ତବରେ ତାଙ୍କ ମନ୍ତ୍ରୀ ଦଉଛନ୍ତି ଏତିକି ଟଙ୍କା ଖର୍ଚ୍ଚ ହେଇଛି। ସେଇଭଳି ଭାବରେ ବିଜେପି ସବୁବେଳେ ମିଛ କଥା ଲୋକଙ୍କୁ କତିରେ ପ୍ରଚାର କରି, ମିଛ କଥା ଲୋକଙ୍କ ମୁଣ୍ଡରେ ପୂରେଇ, ମିଛ ଜାତୀୟତାବାଦ କଥା ଉଠେଇ ଲୋକଙ୍କର ଇମୋସନଟାକୁ ଏକ୍ସପ୍ଲଏଟ୍ କରିବାକୁ ଚାହୁଁଛି। ଲୋକମାନେ ବୁଝିଗଲେଣି ବିଜେପି କୋଉ ଢଙ୍ଗରେ ଯାଉଛି।